ପିଲାମାନେ, so welcome to my channel. ଆଜି ଆମେ ଗୋଟେ 10th କ୍ଲାସ୍ରେ ଯେଉଁ ଓଡ଼ିଆ ଗ୍ରାମାର ଅଛି ଣତ୍ୱ ବିଧି ଏବଂ ଷତ୍ୱ ବିଧି, ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ବହୁତ ପିଲାମାନଙ୍କର ଡାଉଟ୍ ଥାଏ ଯେ ଣତ୍ୱ ବିଧି, ଷତ୍ୱ ବିଧି। ସମସ୍ତେ ଜାଣିଥାନ୍ତି ଯେ ଦନ୍ତେନରୁ ମୁଦ୍ରଣ ହେବାକୁ ଣତ୍ୱ ବିଧି କହନ୍ତି ଏବଂ ଦନ୍ତେଶ୍ୱର ତାଲବେଶ ହେବାକୁ ଷତ୍ୱ ବିଧି କହନ୍ତି। ଆରେ ବେଟା ମାନେ, ତା ମଧ୍ୟରୁ ଖାଲି ଏତିକି ତ ଜାଣିନେଲେ ଆମେ ତ ପରୀକ୍ଷାରେ କରିପାରିବାନି ନା। ପରୀକ୍ଷାରେ କିଛି ତା'ର ରୁଲ୍ସ ରହିଛି। ତେଣୁ ମୁଁ ଆଜି କହିବି ଯେ ଣତ୍ୱ ବିଧିରେ କିଛି ଲିମିଟେଡ଼ ସୂତ୍ର କହିବି ଯେ 4ଟାରୁ 5ଟା, ଏବଂ ଷତ୍ୱବିଧିରେ ବି ସେଇଭଳିଆ 3ଟାରୁ 4ଟା କି 5ଟା ସୂତ୍ର କହିବି, ଯାହାକୁ କି ମାତ୍ର ସେଇ ମାତ୍ର ଯେଉଁ ଣତ୍ୱବିଧିରେ 4ଟା କି 5ଟା ଏବଂ ଷତ୍ୱବିଧିରେ ବି ସେଇ 5ଟା କି 10ଟା ନିୟମ ବୁଝିଦେଲେ ଆପଣମାନଙ୍କର ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ପକଉ, ସବୁ ପ୍ରକାର ଆପଣମାନେ ନିଶ୍ଚିତ ଆଗାମୀ ଯେଉଁ ଦଶମ ଶ୍ରେଣୀ ପରୀକ୍ଷା ଦେବେ, ଆପଣମାନେ କରିପାରିବେ। ଟୋଟାଲ୍ CBSE ଏବଂ BSE Odisha ପାଇଁ ଏ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ହେବାକୁ ଯାଉଛି। ସୋ ଚାଲନ୍ତୁ, ଆମେ ଲେଟ୍ ନକରି ଭିଡ଼ିଓଟି ଆରମ୍ଭ କରିବା। ଏବଂ ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସୁଛ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅ। ଚାଲନ୍ତୁ, ବର୍ତ୍ତମାନ ପଢ଼ାଇବା ଣତ୍ୱ ବିଧି ଏବଂ ଷତ୍ୱ ବିଧି। ତ ଫାଷ୍ଟ ଆମେ ଏଠି ପଢ଼ିବା, ଫାଷ୍ଟ ଆମେ ପଢ଼ିବା ଣତ୍ୱ ବିଧି ବିଷୟରେ। ଯେଉଁ ଯେଉଁ ଜାଗାରେ ମୁଁ ରୁଲ୍ସ ଲେଖିଛି, କେବଳ ସେଇ ସେଇ ଜାଗାକୁ ବୁଝିବେ, କିଛି ଲାଗିବ ଯେମିତି ଲାଗିବ ଯେ ଏତେ ସହଜ ଥିଲା। ଦେଖନ୍ତୁ, ରୁଲ୍ 1ରେ ମୁଁ ଲେଖିଛି ଯେ ରୁ ର ସର ଠିକ୍ ପରେ ଦନ୍ତନ କିମ୍ବା ସ୍ୱରବର୍ଣ୍ଣ କିମ୍ବା କ ବର୍ଗ କିମ୍ବା ପ ବର୍ଗ କିମ୍ବା ଜ, ୟ, ୱ, ହ ପରେ ଦନ୍ତନ ଥିଲେ ଆମେ ଦନ୍ତେନରୁ ମୁଦ୍ରଣ କରିବା। ତେଣୁ ଦନ୍ତେନରୁ ଯେ ମୁଦ୍ରଣ କରିବା, କେମିତି କରିବା ଏଠି କହିଲା। ଦେଖନ୍ତୁ, ଆଉ ଥରେ କହିଦେଉଛି ଯେ ରୁ ର ସ ତିନିଟା ଶବ୍ଦକୁ ନିହାତି ବହୁତ, ତିନିଟା ଅକ୍ଷର ବହୁତ ଇମ୍ପୋର୍ଟାଣ୍ଟ ରହିଛି। ରୁ ର ସ ଏ ତିନିଟା ଥିବ, ତିନିଟାରୁ ଗୋଟେ ଯେଟା ଗୋଟେ ଥିବ, ତିନିଟା ଭିତରୁ ଯେଟା ଗୋଟେ ଥାଇକି ତାପରେ ଯଦି ଦନ୍ତନ ଥିବ କିମ୍ବା ସ୍ୱରବର୍ଣ୍ଣ ଥିବ କିମ୍ବା କ ବର୍ଗ କିମ୍ବା ପ ବର୍ଗ କିମ୍ବା ଜ, ୟ, ବ, ହ ଏସବୁ ଥିଲେ ସେଠି ଦନ୍ତନର ମୁଦ୍ରଣ ହେବ। କ ବର୍ଗ ମାନେ କ'ଣ? ଯେଉଁ 5ଟା ଅଛି, କ, ଖ, ଗ, ଘ, ମ ପର୍ଯ୍ୟନ୍ତ। ପ ବର୍ଗର ଯେଉଁ 5ଟା ଅଛି, ପ, ଫ, ବ, ଭ, ମ ପର୍ଯ୍ୟନ୍ତ। ତେଣୁ ଏ ରୁ ର ସ ପରେ ଯଦି ଏଗୁଡ଼ା ଥିବ, ଏମାନଙ୍କ ମଧ୍ୟରୁ ଯାହା ବି ଗୋଟେ ଥିବ, ତେବେ ଯାଇକି ଦନ୍ତନର ମୁଦ୍ରଣ ହେବ। ବର୍ତ୍ତମାନ ଗୋଟେ ଉଦାହରଣ ଦେବା, ଦେନ୍ ଆପଣ ବୁଝିପାରିବେ। ଦେଖନ୍ତୁ, ଦେଇଛି ପ୍ରାଣ। ଆଚ୍ଛା, ବର୍ତ୍ତମାନ ତାକୁ ଭାଙ୍ଗିବା, ପ ର ଆ ନ ଅ। ଦେଖନ୍ତୁ, ପ୍ରାକୁ କ'ଣ ହେବ? ପ ର ଆ ତିନିଟା ଆସୁଛୁ। ତାପରେ ନ, ଣର କ'ଣ ହେବ? ଦନ୍ତନ ଅ। ଆଚ୍ଛା, ବର୍ତ୍ତମାନ ତାକୁ ଭାଙ୍ଗିବା ଯେ ଦେଖିବା ଯେ ଦନ୍ତ, ମୁଁ କହିଲି ଯେ ଯେଉଁ ରୁ ର ସ ପରେ ଦନ୍ତନ ଥିବ, ତାହେଲେ ଦନ୍ତନ ଯେଉଁ ଥିବ କାହା, ତାମାନେ ଦନ୍ତନର ପଛରେ କିଏ ଥିବ? ରୁ ର ସ। ଦେଖିବା ଏଠି ଅଛି ନା ନାହିଁ। ନା, ଦନ୍ତନ ପଛ ଦେଖନ୍ତୁ ରୁ ଅଛି, ର ଅଛି। ଏଠି ଦନ୍ତନର ପଛରେ ର ଅଛି। ଆଚ୍ଛା, ତାପରେ ଏଠି ଦନ୍ତନର ପଛରେ କ'ଣ ଦେଇଛି? ଆଉ କ'ଣ ଥିବ କହିଲି ମୁଁ ଯେ ସ୍ୱରବର୍ଣ୍ଣ ବା କ ବର୍ଗ ବା ପ ବର୍ଗ ଏମିତି। ଦେଖ, ଏଠି ଦେଖ, ଦନ୍ତନ ପଛରେ ଗ ଦେଇଛି, ତାହେଲେ ଗ ବର୍ଗ ଦେଇଛି। ଦନ୍ତନ ପଛରେ ପ ବର୍ଗ ଦେଇଛି। ଦନ୍ତନ ପଛରେ ମ ଦେଇଛି, ମ ମାନେ ସେଇ ଯେଉଁ ପ ବର୍ଗ ଭିତରେ ଅଛି। ତେଣୁ ଏସବୁ ଯଦି ଥିବ, ତେବେ ସେଠି ଏଠି ଦନ୍ତନ ବଦଳ ଆମେ ମୁଦ୍ରଣ କରିଦେଉଛୁ। ଯେ ଯାକ ଦେଇଛି ଦର୍ପଣ, ତ ଏଠି ଦର୍ପଣ ନ ଲେଖିକି ଆମେ ଲେଖୁଛୁ ଦର୍ପଣ। ବୁଝିହେଲା? ଆଚ୍ଛା, ସେଇଭଳିଆ ଆଉ ଗୋଟେ ଦେଇଛି ଏପଟରେ ଦେଖନ୍ତୁ ଯେ ଋଣ। ତେଣୁ ଦନ୍ତନର ପଛରେ କିଏ ଅଛି? ରୁ ଅଛି। ଦନ୍ତନର ପଛରେ ଏଠି କିଏ ଅଛି? ରୁ ଅଛି। ବିଦୀର୍ଣ୍ଣ, ଦନ୍ତନର ପଛରେ କିଏ ଅଛି? ର ଅଛି। ମୁଁ କହିଲି ଯେ ରୁ ର ସ ପରେ ଯଦି ଦନ୍ତନ ଥିବ, ତେଣୁ ଦନ୍ତନ ପଛରେ ଆମେ ଦେଖିବା ରୁ ର ସ ଅଛି ନା ନାହିଁ, ଏବଂ କିମ୍ବା ଯଦି କ ବର୍ଗ ବା ପ ବର୍ଗ କିମ୍ବା ଜ, ୟ, ୱ, ହ ଏସବୁ ଥିଲେ ମଧ୍ୟ ଦନ୍ତନର ମୁଦ୍ରଣ ହେବ। ତେଣୁ ରୁ ର ସ ପରେ ଯଦି ଦନ୍ତନ ଥିବ କିମ୍ବା କ ବର୍ଗ ଥିବ କିମ୍ବା ପ ବର୍ଗ, ତେବେ ଯାଇକି ଦନ୍ତନ ମୁଦ୍ରଣ ହେବ। ବୁଝିହେଲା? ବୁଝିହେଲାନି? ଆଚ୍ଛା, ରୁଲ୍ 2ରେ କହିଲା ଦେଖନ୍ତୁ ଯେ ରୁ ର ସ ପରେ କେଉଁ ଜାଗାରେ ହେବନି। ରୁ ର ସ ର ପରେ ଯଦି ଅନ୍ୟ କୌଣସି ବର୍ଣ୍ଣର ବ୍ୟବଧାନ ଥିବ, ମାନେ ରୁ ର ସ ଥିବ, ତାପରେ ଆମେ ପଢ଼ିଲେ ଯେ ଦନ୍ତନ କିମ୍ବା ସ୍ୱରବର୍ଣ୍ଣ, କ ବର୍ଗ, ପ ବର୍ଗ ଏଗୁଡ଼ା ଯଦି ଥିବ, ମାନେ ତା ଭିତରେ ଥିବ, ତେବେ ଯାଇକି ଦନ୍ତନର ମୁଦ୍ରଣ ହେବ। କିନ୍ତୁ ସେଇ ରୁ ର ସ ପରେ ଯଦି ଏସବୁ ନଥାଇକି ଯଦି ଅଲଗା କିଛି କାହାର ଯଦି ଗୋଟେ ବ୍ୟବଧାନ ବା କାହାର କିଛି ଅଲଗା ଅଲଗା ଅକ୍ଷର ମଝିରେ ବସିଥିବ, ତେବେ ସେଠି ଦନ୍ତନ ମୁଦ୍ରଣ ହେବ ନାହିଁ। ଯେମିତି କହିଲା ଯେ ରଚନା, ଯେ ଦେଇଛି ରଚନା, ରଚନାରେ କ'ଣ କହିଛି? ଭାଙ୍ଗିବା ର ଅ ଚ ଅ ନା ଦନ୍ତନ ଆ। ବର୍ତ୍ତମାନ ଦେଖିବା ଏ ଯେଉଁ ଦନ୍ତନ ଦେଇଛି ନା, ତ ଏଠି ଦନ୍ତନର ମୁଦ୍ରଣ କାହିଁକି ହେଲାନି? ଆମେ ଲେଖୁଛୁ କି ରଚନା ଲେଖୁଛୁ କି ନା? ତ କାହିଁକି ଦନ୍ତନର ମୁଦ୍ରଣ ହେଲାନି ନା, ଦେଖିବା ଦନ୍ତନ ପଛରେ କାହାର ବ୍ୟବଧାନ ଅଛି ନା ଚର ବ୍ୟବଧାନ ଅଛି। ରଚନା ଦେଖନ୍ତୁ, ଅ ପିଲାମାନେ କହିବେ ତ ସାର୍ ଏଠି ତ ଅ ତ ଅଛି। ଆରେ ପିଲାମାନେ, ଯେକୌଣସି ଓଡ଼ିଆର ଶବ୍ଦରେ ଯଦି ସ୍ୱରବର୍ଣ୍ଣ ନ ରହିବ, ତେବେ କେମିତି ଗୋଟେ ଶବ୍ଦ ତିଆରି କରିପାରିବା? ସ୍ୱରବର୍ଣ୍ଣର ତ କମ୍ପଲସରି ରହିବ, ତାକୁ ଲକ୍ଷ୍ୟ କରିବନି। ତାର ମୁଖ୍ୟ କିଏ? ର ଚ, ଚର ବ୍ୟବଧାନ ରହିଛି।
ତ ୟା ଭିତରେ ତ କୌଣସି ଚ ନାହିଁ, ଅଛି କି ଏଠି? ଦେଖ, ଦନ୍ତେନ, ସ୍ୱରବର୍ଣ୍ଣ, କ ବର୍ଗ, ପ ବର୍ଗ, ପ ଫ ବ ଭ ମ, କ ଖ ଗ ଘ ୱ, ଜ ୟ ୱ ହ, ଚଟା ନାହିଁ। ତେଣୁ ଚର ବ୍ୟବଧାନ ଏଠି ଗୋଟେ ଅଲଗା ଶବ୍ଦ ଅଛି ବୋଲି ବା ଅଲଗା ଅକ୍ଷର ଅଛି ବୋଲି ଆମେ ଏଠି ଦନ୍ତନର ମୁଦ୍ରଣ କଲେନି। ତେଣୁ ଆମେ ଏଠୁ ଜାଣିଲେ ଯେ ରୁ ର ସ ପରେ ଯଦି ଏଇଗୁଡ଼ା ସବୁ ଥିବ, ୟା ଭିତରୁ ଗୋଟେ ଯାହା ଯଦି କିଛି ଥିବ, ତେବେ ଯାଇକି ଦନ୍ତନର ମୁଦ୍ରଣ ହେବ। କିନ୍ତୁ ଅଲଗା ଯଦି ଚ ଥିବ କି ଅଲଗା କିଛି ଯାହା ବି ଥିବ, ଟ ଠ ଥିବ, ତେବେ ସେଠି ଦନ୍ତନର ମୁଦ୍ରଣ ହେବ ନାହିଁ। ବୁଝିଗଲା? ଆଚ୍ଛା, ତାପରେ ରୁଲ୍ 3ରେ କହିଲା ଯେ କିଛି ବ୍ୟତିକ୍ରମ। ସେଇଠି ସରିଗଲା, ମାନେ ଣତ୍ୱବିଧି କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଦେଖିବା ଯେ କିଛି ବ୍ୟତିକ୍ରମ, ମାନେ ଏମିତି କିଛି ବି ଶବ୍ଦ ଅଛି ଯେଉଁଠିକି ଦନ୍ତନର ମୁଦ୍ରଣ ହେବା କଥା, ମାନେ ସୂତ୍ର ଅନୁଯାୟୀ, କିନ୍ତୁ ହେବ ନାହିଁ। କାହିଁକି ନା ସେଇଟା ହେଉଛି ପ୍ରଥମରୁ ଯେହେତୁ ବ୍ୟବହାର ହେଇ ଆସିଛି। ଯେମିତି ଆମେ କହୁଛେ ଦାନ, ମୁଁ କହୁଛି କି ଦାଣ ନା। ଦେଖନ୍ତୁ, ଏଠି ଦନ୍ତନର ପଛରେ କି ଅଛି? ଆ ଅଛି। ତେଣୁ ମୁଁ କହିଛି ଯେ ସ୍ୱରବର୍ଣ୍ଣ ଥିଲେ ବି କ'ଣ ହେବ? ସ୍ୱରବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ ଦନ୍ତନ ମୁଦ୍ରଣ ହେବ। ତେଣୁ ସୂତ୍ର ଅନୁଯାୟୀ ଏଠି ଯେହେତୁ ସ୍ୱରବର୍ଣ୍ଣ ରହିଛି, ତେଣୁ ଏଠି ମୁଦ୍ରଣ ହୋଇଥାନ୍ତା, କିନ୍ତୁ ଏଠି ଦନ୍ତନ ହେଇଛି। କାହିଁକି ନା କିଛି କରିବାର ନାହିଁ, ଏଇଟା ପ୍ରଥମରୁ ବ୍ୟବହାର ହେଇ ଆସିଛି, ସେଥିପାଇଁ ଏହାର କିଛି ବ୍ୟତିକ୍ରମ ଘଟୁଛି। ଦେଖନ୍ତୁ, ଏଠି ଯେତିକ ସବୁ ଯେତିକ ଶବ୍ଦ ଦେଇଛି ଯେ ସବୁଥିରେ ଦନ୍ତନ ଅଛି। ତ ଦନ୍ତନର ସବୁ କାହା ପରେ ନା ଏ, ଐ, ଓ, ଏସବୁ କ'ଣ ଗୋଟେ ସବୁ ସ୍ୱରବର୍ଣ୍ଣ। ତେଣୁ ମୁଁ ଏଇଠି ବର୍ତ୍ତମାନ ପଢ଼େଇକି ଆଇଲି ଯେ ଯଦି ରୁ ର ସବୁ ଯଦି ସ୍ୱରବର୍ଣ୍ଣ ଥିବ, ତେବେ ଯାଇକି ହେଇପାରିବ। ଆଚ୍ଛା, ଆଉ ଗୋଟେ କଥା, ରୁ ର ସ ମୋତେ ଦେଖାନ୍ତୁ, ଏଠି କେଇ ଜାଗାରେ ଅଛି କି ନାହିଁ? ଯେମିତି ମଦନ, କେଇଠି ରୁ ର ସ ଅଛି ଦେଖନ୍ତୁ? ନାହିଁ, ସେଥିପାଇଁ ବି ହେଇନାହିଁ। ବୁଝିଗଲା ନା ବୁଝିଗଲାନି? ଆଚ୍ଛା, ଆଉ ଗୋଟେ ଲାଷ୍ଟ ବ୍ୟତିକ୍ରମ କହିଲା ଏଇପଟର ସେଇଭଳିଆ କିଛି ୱାର୍ଡ଼ ଅଛି, ଯେମିତିକି ଅଣା ବା ଅଣାକାର ବା ଆଣ, କଣା, ଏଗୁଡ଼ା କ'ଣ? ଏଗୁଡ଼ା ହେଉଛି ଯେ ଆମେ ଏଠି ରୁ ର ସ ନାହିଁ। ତେଣୁ ଏଠି କ'ଣ କଲି ଯେ ଯଦି ରୁ ର ସ ଥିବ, ତାପରେ ଯଦି ସ୍ୱରବର୍ଣ୍ଣ ଥିବ କି କ ବର୍ଗ ପ ବର୍ଗ ଥିବ, ତେବେ ଦନ୍ତନର ମୁଦ୍ରଣ ହେବ। କିନ୍ତୁ ଏଠି ଅଣାର ଦେଖନ୍ତୁ, ଏଠି ଅଣାରେ କ'ଣ ଅଟା କ'ଣ ଗୋଟେ ହେଉଛି କିଛି ଅଛି କି? କିଛି ତା ପଛରେ କି ରୁ ର ସ ଅଛି କି ନାହିଁ? ତ ଏଠି ଦନ୍ତନ ହେଇଥାନ୍ତା, ଅନା ହେଇଥାନ୍ତା, କିନ୍ତୁ ଆମେ ଲେଖୁଛେ କ'ଣ? ଅଣା। କାହିଁକି ନା ପ୍ରଥମରୁ ଯେହେତୁ ବ୍ୟବହାର ହେଇ ଆସିଛି, ସେଠି କିଛି ଆଉ ରୁଲ୍ର କାମ କରିବନି। ତେଣୁ ଯେତିକି ଏତିକି ଯେଉଁ ୱାର୍ଡ଼ ଦେଇଛି ଶବ୍ଦ, ତାକୁ ମୁଖସ୍ଥ କରିବ ଯେ ଏଇସବୁ ଶବ୍ଦ ଗୁଡ଼ିକରେ କମ୍ପଲସରି ଦନ୍ତନର ମୁଦ୍ରଣ, ଏ ମୁଦ୍ରଣର ଦନ୍ତନ ହେବନି। ଏଗୁଡ଼ା ହେଉଛି ବାଧ୍ୟ ମୁଦ୍ରଣ ଲେଖିବା ପାଇଁ, ଆକୁ ପ୍ରାକ୍ଟିସ୍ କରିଦେବ। ଆଉ ଏଇଟା ଦେଇଛି ସେଇଭଳିଆ କିଛି। ତେଣୁ ସୂତ୍ର ଆମେ ଏଇଠି ଣତ୍ୱ ବିଧିର ଲାଷ୍ଟ କହିବି ଯେ ଆମେ କ'ଣ ଜାଣିଲେ ଯେ ଗୋଟେ ଶବ୍ଦରେ ରୁ ର ସ ଏଇ ତିନିଟା ଗୋଟେ ଥିବ, ତିନିଟା ଭିତରୁ ଯାହା ବି ଥିବ, କ'ଣ ଥିବ କହିଲେ ଆଉ ଥରେ କହୁଛି, ରୁ ର ସ ଥାଇକି ତାପରେ ଯଦି ସ୍ୱରବର୍ଣ୍ଣ କି କ ବର୍ଗ ପ ବର୍ଗ ଏଗୁଡ଼ା ସବୁ ଥିଲେ ସେଠି ଯାଇକି ଦନ୍ତର ମୁଦ୍ରଣ ହେବ, ନହେଲେ ହେବ ନାହିଁ। ବୁଝିଗଲା? ବର୍ତ୍ତମାନ ଚାଲନ୍ତୁ ପଢ଼ିବା ଷତ୍ୱବିଧି। ଷତ୍ୱବିଧିରେ ଦେଖନ୍ତୁ, ରୁଲ୍ 1ରେ ଏଇଠି ଗୋଟେ ଦେଇଛି, ଗୋଟେ ଲାଇନ୍ରେ ଯେ ପିଲା ଯଦି ବୁଝି, ମୁଁ ବୁଝେଇ ଦେଉଛୁ, ଏଇଠି ଗୋଟେ ଲାଇନ୍ରେ ବୁଝିଯିବେ। ଦେଖ, ଅ ଆ ଆଉ ସାତ ପ୍ରତ୍ୟୟ, ଅ ଆ ଆଉ ସାତ ପ୍ରତ୍ୟୟ ବ୍ୟତୀତ, ମାନେ ୟାକୁ ଛାଡ଼ିକି ଆଉ ଯେତେ ସମସ୍ତ ସ୍ୱରବର୍ଣ୍ଣ, କ ବର୍ଗ, ର ରକାର, ସରି, ସନ୍ଧି, ବିସର୍ଗ ସନ୍ଧି ବା ବୈଦେଶିକ ଶବ୍ଦ, ଏସବୁ ଯଦି ଥିବ ସେଠି ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ହେବ। ଓକେ, କିନ୍ତୁ ସେଠି ଅ ଆ ଆଉ ସାତ ପ୍ରତ୍ୟୟ ପାଖରେ ହେବ ନାହିଁ। ଯଦି ଅ ଆ ଆଉ ସାତ ପ୍ରତ୍ୟୟର ବ୍ୟବଧାନ ଥିବ, ସେଇ ଜାଗାରେ ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ହେବ ନାହିଁ। ୟାକୁ ଛାଡ଼ିଦେଲେ, ତିନିଟାକୁ ଛାଡ଼ିଦେଲା ପରେ ଆଉ ଯେଉଁ ରହିଲା ଯେତେ ସବୁ ସ୍ୱରବର୍ଣ୍ଣ ହେଉ, ବୈଦେଶିକ ଶବ୍ଦ ହେଉ, ଆଉ କ'ଣ ରହିଲା? ଆଚ୍ଛା, ଆଉ ଗୋଟେ କଥା, ଏଇ ଯେ କହିଲି ମୁଁ ବୈଦେଶିକ ଶବ୍ଦରେ, ମୁଁ କହିଲି ବୈଦେଶିକ ଶବ୍ଦ ମଧ୍ୟ ୟା ଭିତରେ ଯିବ। କାହା ଭିତରେ ନା ଏଇ ଯେଉଁ ସାତ ପ୍ରତ୍ୟୟ ଭିତରେ, ଯେ ଅ ଆ ସାତ ପ୍ରତ୍ୟୟ ଆଉ ବୈଦେଶିକ ଶବ୍ଦ, ଏତିକୁ ଛାଡ଼ିଦେଲା ପରେ ଆଉ ଯେତେ ସବୁ ସ୍ୱରବର୍ଣ୍ଣ, କ ବର୍ଗ, ରକାର ଆଉ ବିସର୍ଗ ସନ୍ଧି ପାଖରେ କ'ଣ ହେବ ନା ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ହେବ, କିନ୍ତୁ ଏଗୁଡ଼ା ଥିଲେ ହେବନି। ହେଲା, ଯେମିତି ଦେଖନ୍ତୁ, ରୁଲ୍ 1ରେ କହିଲା ଯେ ପ୍ରସାଦ, ଏଠି କ'ଣ ହେଇଛି? ଆଚ୍ଛା ଦେଖ, ପ୍ରସାଦରେ କ'ଣ ହେଇଛି ନା ଏଠି ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ହେଇନାହିଁ। କାହିଁକି ହେଇନାହିଁ ନା ମୁଁ କହିଲି ଅ ଆ ଯଦି ବ୍ୟବଧାନ ଥିବ ନା, ଅ ଆ ପରେ ଯଦି ଦନ୍ତେଶ୍ୱର ଥିବ, ତେବେ ସେଠି ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ହେବନି। ଦେଖ, ଏଠି ଦେଇଛି ଯେ ପ୍ରସାଦ ଭାଙ୍ଗିଲେ ୟାକୁ, ଏଇ ଯେଉଁ ସଟା ଦେଇଛି, ସଟା କାହା ପରେ ଅଛି ନା ଅ ପରେ ଅଛି। ଅ ପରେ କହିଲି ବା, ଅ ପରେ ଯଦି ଦନ୍ତେଶ୍ୱର ଥିବ ତାହେଲେ ସେଠି ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ହେବ ନାହିଁ। ଏଠି ଯେମିତି କହିଲା ଯେ ଆସ୍ତିକ, ସଟା କାହା ପରେ ଅଛି? ଆ ପରେ ଅଛି। ଅ ଆ ପରେ ଯଦି ଦନ୍ତେଶ୍ୱର ଥିବ ସେଠି ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ହେବ ନାହିଁ। ଓକେ, ଆଚ୍ଛା, ପୁଣି ସେଇଭଳିଆ କହିଲା ଆଉ ଗୋଟେ କ'ଣ କହିଥିଲା, କାହା ପରେ ହେବ ନା ସାତ ପ୍ରତ୍ୟୟ, ସାତ ପ୍ରତ୍ୟୟ, ଆଉ ଗୋଟେ କହିଲା ବୈଦେଶିକ। ଆଚ୍ଛା, ଦେଖିବା ଏଇଠି ଏଇ ଜାଗାରେ ଅଛି। ଦେଖ, ସାତ ପ୍ରତ୍ୟୟ ଥିଲେ ବି ସେଠି କ'ଣ ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ହେବ ନାହିଁ। ଯେରକମ ଅଗ୍ନି ସାତ, ସାତ ଅଛି ମାନେ ଏଠି ଆମେ ଏଠି ମୂର୍ଦ୍ଧନ୍ୟ କରିପାରିବାନି। ହେଲା, ତାପରେ କ'ଣ କହିଲା ଯେ ବୈଦେଶିକ ଶବ୍ଦ। ଦେଖ, ଦେଶଜ ଆଉ ବୈଦେଶିକ ଶବ୍ଦ ପାଖରେ ମଧ୍ୟ ଦେଶଜ ବୈଦେଶିକ ଶବ୍ଦ ପାଖରେ ମଧ୍ୟ ଏ ଯେଉଁ କିଛି ଅଛି ସବୁ ନୋଟିସ୍, ବକ୍ସିସ୍, ପୋଲିସ, ଏଗୁଡ଼ା ପାଖରେ ମଧ୍ୟ ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ଷ ହେବ ନାହିଁ, କାହିଁକିନା ଏଗୁଡ଼ା ସବୁ ଗୋଟେ ଗୋଟେ ବୈଦେଶିକ ବା ଦେଶଜ ଶବ୍ଦ। ବୁଝିଗଲା? ଆଉ କିଛି ଶବ୍ଦ ଅଛି ଯାହାର କି ବ୍ୟତିକ୍ରମ ଘଟିଛି, ଯେମିତିକି ଆଷାଢ଼, ଉଷା, ଏଗୁଡ଼ା ସବୁ ଆପଣ ମୁଖସ୍ଥ କରିଦେବେ ଯେ ଏଇ ଶବ୍ଦ ଗୁଡ଼ିକ ଥିଲେ ସେଠି ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ଷ ହେବ, ସେମିତି କିଛି ନାହିଁ, ଏଠି କମ୍ପଲସରି ମୂର୍ଦ୍ଧନ୍ୟ ଷ ହେବ। ବୁଝିଗଲା? ଆଚ୍ଛା, କେଉଁଠି ପଢ଼ଉଥିଲେ ଆମେ ଯେ ରୁଲ୍ ୱାନ୍ରେ କହିଲି ଯେ ଅ ଆ ବ୍ୟତୀତ ଆଉ ଯାହା ବି ସବୁ ରହିବ ସେଠି ସ୍ୱର ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ଷ ହେବ। ଟୁରେ କହିଲା ଦେଖନ୍ତୁ ଯେ ହର୍ଷେଇ, ଦେଖ ନିଷାଦ, ଏଠି ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ଷ ହେଇଛି, ସେଥିପାଇଁ ମୂର୍ଦ୍ଧନ୍ୟସ୍ୱର ଆକାର ଲେଖା ହେଇଛି। ତ କାହିଁକି ଏଠି ଆମେ ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ଷ ହେଲା? ଦେଖ, ମୂର୍ଦ୍ଧନ୍ୟ ଷର ପୂର୍ବରୁ କିଏ ଅଛି ନା ହର୍ଷେଇ ଅଛି। ମୁଁ କହିଲି ପା ସ୍ୱରବର୍ଣ୍ଣ ଥିଲେ ହେବ, ତେଣୁ ସ୍ୱରବର୍ଣ୍ଣ କାହା ମାନେ ଅ ଆକୁ ଛାଡ଼ି ସାରିଲା ପରେ ଆଉ ଯେ ରହିଲା ହର୍ଷେଇ ଥିଲେ ଓ ଦୀର୍ଘ ଇ, ହର୍ଷ ଦୀର୍ଘ ଏ ଐ ଓ, ଏ ସବୁ ଗୁଡ଼ାର ୟା ପରେ ରହିଛି। ଦେଖନ୍ତୁ, ୟା ପରେ ସବୁ ମୂର୍ଦ୍ଧନ୍ୟ ଷ ରହିଛି, ଏ ଶବ୍ଦ ପରେ ସବୁ କ'ଣ ରହିଛି? ମୂର୍ଦ୍ଧନ୍ୟ ଷ ରହିଛି, ତେଣୁ ହେବ ଅଟୋମେଟିକ୍। କିନ୍ତୁ ଅ ପରେ ଦନ୍ତେଶ ଥିବ ବା ଆ ପରେ ଯଦି ଦନ୍ତେଶ ଥିବ ସେଠି ମୂର୍ଦ୍ଧନ୍ୟ ଷ ହେବ ନାହିଁ। ସେ ଅ ଆକୁ ଛାଡ଼ିଦେଲେ ଆଉ ଯେ ଜାତି ସବୁ ସ୍ୱରବର୍ଣ୍ଣ ରହିଲା ହର୍ଷେଇ ଦୀର୍ଘ, ହର୍ଷ ଦୀର୍ଘ, ଓ you, ଏସବୁ ପାଖରେ ଦନ୍ତେଶ ମୂର୍ଦ୍ଧନ୍ୟ ଷ ହେବ। ଏଇଟା ବୁଝିଗଲା ଆରାମସେ। ତାପରେ ତିନି ଲୋକ କହିଲା ଯେ କ ବର୍ଗ ପାଖରେ ମଧ୍ୟ, ଏଇଠି ମୁଁ କହିଲି ଯେଉଁ କ ବର୍ଗ ଆଉ ର କାର ପାଖରେ ବି ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ଷ ହେବ। ଯେମିତି କ ବର୍ଗ ବା ର କାର ହେଇ କ ବର୍ଗ ଆଉ ର କାର। ଚିକିତ୍ସା, ତେଣୁ ସ ପଛରେ କିଏ ଅଛି? ର କାର ଅଛି। ଉତ୍କର୍ଷ, ସ ପଛରେ ର କାର ଅଛି, ତେଣୁ ୟା ପାଖରେ ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ଷ ହେଇପାରିବ, କାହିଁକିନା ଏଠି ର କାର ବା କ ବର୍ଗ ଅଛି। ଚାର କଲେ ଯେ ବିସର୍ଗ ସନ୍ଧି, ଦେଖ ଲେଖିଛି ବିସର୍ଗ ସନ୍ଧି ପାଖରେ ମଧ୍ୟ ହେବ। ବିସର୍ଗ ସନ୍ଧି ଯେମିତି ଦେଲା ଯେ ଆବି ଯୁକ୍ତ କାର, ଏଠି ଆବିଷ୍କାର ଆମେ ମୁଁ ଏଠି ଦନ୍ତେଶ୍ୱର ଲେଖିଲେ ଭୁଲ ହେବ, କାହିଁକି ନା ଆବିହି ଯୁକ୍ତ କାର, ଏଇ ଯେଉଁ ବି ଏଠି ବିସର୍ଗ ସନ୍ଧି ରହୁଛୁ, ସେଥିପାଇଁ ଏଠି କ'ଣ ହେଉଛି ନା ବିସର୍ଗ ସନ୍ଧି ଉଠିକି ଏଠି ମୂର୍ଦ୍ଧନ୍ୟ ଷ ହେଇଯିବ। ଯେମିତି ହେଲା କ'ଣ ଯେ ଆବିଷ୍କାର। ନିଷ୍ଫଳ, ନି ଯୁକ୍ତ ଫଳ, ତେଣୁ ନି ଏ ଯେଉଁ ବିସର୍ଗ ଯେହେତୁ ଅଛି, ବିସର୍ଗ ବଦଳରେ ଆମେ ମୂର୍ଦ୍ଧନ୍ୟ ଷ ଲେଖୁଛୁ, ତେଣୁ ନିଷ୍ଫଳ। ବୁଝିଲା ନା ବୁଝିହେଲାନି? ବହୁତ ସହଜ। ତ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ବି କରିବେ, ଓକେ, ସାଙ୍ଗମାନଙ୍କ ପାଖକୁ। ତାପରେ ଏଟା ମୁଁ କହିଥିଲି ଯେ 7 ପ୍ରତ୍ୟୟ ପାଖରେ ହୁଏ ନାହିଁ, ଯେ ଧୂଳି 7 7 ଅଛି ମାନେ ସେଠି ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ହେବନି। ଛଅରେ କହିଲି ମୁଁ ଯେ କେତେକ ସ୍ୱର ଯେଉଁ ଷତ୍ୱବିଧିର ନିୟମ ଯେ ବ୍ୟତିକ୍ରମ ହୁଏ, ଯେମିତିକି ଅନୁସରଣ। ତ ବର୍ତ୍ତମାନ ପଡ଼ିକି ଗଲେ ଅନୁ ଉ ଅଛି, ଦନ୍ତେଶ ପଛରେ କିଏ ଅଛି? ହର୍ଷ। ହର୍ଷ ଗୋଟେ ସ୍ୱରବର୍ଣ୍ଣ, ତ ଅଆକୁ ଛାଡ଼ିଦେଲେ ଆଉ ଯେତେ ସବୁ ସ୍ୱରବର୍ଣ୍ଣ ରହିଲେ ସେଠି ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ହେବ, ଠିକ୍ ଅଛି, କିନ୍ତୁ ଏଠି ହେବନି। କାହିଁକି ନା ଏଠି ବ୍ୟତିକ୍ରମ ଘଟିଛି, କରିବାର ନାହିଁ, ଆକୁ ପ୍ରାକ୍ଟିସ୍ କରିବାର ଅଛି ଏ ଶବ୍ଦକୁ, ଆଉ ଏ ଶବ୍ଦକୁ କିଛି ପ୍ରାକ୍ଟିସ୍ କରିବାର ଅଛି। ଯେମିତି କହିଲି ମୁଁ ଆ ଅ ଆ ପରେ ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ଷ ହେବ ନାହିଁ, କିନ୍ତୁ ଏଠି ଆ ଅଛି, ଆ ପରେ ଏଠି ଦନ୍ତେଶ ହେବା କିନ୍ତୁ ମୂର୍ଦ୍ଧନ୍ୟ ଷ ହେଇଛି, କାହିଁକି ନା ବ୍ୟତିକ୍ରମ ଘଟିଛି। ୟାକୁ ମୁଖସ୍ଥ କରିବେ, ମୁଁ କହିଲି ଦୁଇଟାକୁ ମୁଖସ୍ଥ କରିଦେବେ, ହେଲା। ତାପରେ ଲାଷ୍ଟ କହିଲି ଯେ ଦେଶଜ ବୈଦେଶିକ ଶବ୍ଦ ଥିଲେ ସେଠି ବି ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ଷ ହେବ ନାହିଁ। କାହିଁକି ହେବନି ନା ଏଟା ବି କିଛି କରିବାର ନାହିଁ, ଯେହେତୁ ଦେଶଜ ନୋଟିସ୍ ବକ୍ସିସ୍, ଦେଖନ୍ତୁ ଯେ ନୋଟିସ୍ ସ ପଛରେ କିଏ ଅଛି? ହର୍ଷେଇ। ମୁଁ କହିବାରେ ଅ ଆକୁ ଛାଡ଼ିଦେଲେ ଆଉ ଯାହା ରହିଲା ସବୁ ହେଇପାରିବ, ତେଣୁ ହର୍ଷେଇ ଗୋଟେ ସ୍ୱରବର୍ଣ୍ଣ, ଏଠି ବି ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ଷ ହେବା କଥା, କିନ୍ତୁ ହେଲାନି କାହିଁକି ନା ନୋଟିସ୍ଟା ହେଉଛି ଗୋଟେ ବୈଦେଶିକ ଶବ୍ଦ, ତେଣୁ ସେଥିପାଇଁ ହେଇନାହିଁ। ସୋ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର ବି କରିବେ। Thank you.